ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିବା। ଆଜିର ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ I Hope ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଆଗାମୀ ନବବର୍ଷ ଆପଣମାନଙ୍କ ପାଇଁ ଢେର ସାରା ଖୁସି ଆଣିଦେଉ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ମଜାମସ୍ତି କରନ୍ତୁ। ନୂଆ ଯେଉଁମାନେ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଏମିତି ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ, ଆଉ କିଛି ବି ଆଶା ନାହିଁ। ଚାଲନ୍ତୁ, ଆଜି ବେଶୀ କିଛି କହିବାର ନାହିଁ, ଆଜିର ଭ୍ଲଗ୍ ଫଟାଫଟ ଆରମ୍ଭ କରିଦେବା। ପୁଣି ପଛରେ ବାକି ଥିଲା, ଏତିକି ପୁଣି ନେଇକି ଆସିଛି। ଜିଲେପି, ଫଳ, ଗାଣ୍ଠିଆ, ପାଉରୁଟି, ବିସ୍କୁଟ, ଛୁଆଙ୍କର କୁରକୁରି, କେକ୍, ଏତିକି ଜିନିଷ ଆହୁରି ବାକି ଥିଲା, ନେଇକି ଆସିଲା। 4ଟା ବାଜିଲାଣି, ଆସିକି ପହଞ୍ଚିଲା। ତ ରୀନା ମା କହୁଥିଲେ କି ମୋର ମାଆଙ୍କୁ ଦେଖିବେ। ମୁଁ ତ ମାଆଙ୍କୁ ଦେଖେଇଛି। ଆଉ ରୀନା ମା କହୁଥିଲେ ମାଆଙ୍କ କଥା, ମୋର ବାପା ନାହାନ୍ତି, ମା ତ ମା ହିଁ ମୋ ଘର ଚଳାଉଛନ୍ତି, ମା ହିଁ ସବୁକିଛି। ତ ମୋର ଅସୁବିଧା ସମୟରେ ମୋ ମା ହିଁ ମୋ ପାଇଁ ସବୁକିଛି ଛିଡ଼ା ହେଇଛି। ମୋର ସବୁ ଦୁଃଖ ସୁଖ, ମୋର ହାନି ଲାଭ ମୋ ମା ହିଁ ବୁଝୁଛନ୍ତି। ତ ସେଥିପାଇଁ ମୋ ମାଆଙ୍କୁ ଭିଡ଼ିଓ ଆପଣଙ୍କୁ କହିଲେ ମୋ ମାଆଙ୍କୁ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖେଇବି।
ହୁଁ। ହୁଁ। ହୁଁ।
ସେ ଜାଣିନାହିଁ ମୁଁ ଭିଡ଼ିଓ କରୁଛି ବୋଲି। ତ ଇଏ ହେଉଛି ମା, ବହୁତ ଜଣ ଦେଖିନଥିବେ।
ହୁଁ।
ତ ତା ପାଖରେ ତା ନାତି ବସିକି ଗୋଡ଼ ଉପରକୁ ଉଠାଇ ଦେଇକି ଚଲେଇଛି, ଖାଇବା ଚଲେଇଛି।
ହୁଁ।
ସେ ଜମା ବି ଜାଣିନି ମୁଁ ଭିଡ଼ିଓ କରୁଛି ବୋଲି। ଆଉ ଗୋଟେ ପୁଅ ସେଇଠି କୁରକୁରି ଅଧା ଛାଡ଼ିଥିଲା, ତାକୁ ଖାଇଦେବୁ। ସେଇ କୁରକୁରି, ସେଇ କୁରକୁରି ବେ।
ହଁ।
ହୁଁ।
କାହିଁ ତୁ ସେ କୁରକୁରି, ତୁ ବା ସେଇ କୁରକୁରି ଖାଉ, ପୁଣି ଖାଇବୁନି କାହିଁ?
ହୁଁ।
ହଁ,
ରାଗଟା ହେଇଛି ଏକରେ।
ହୁଁ।
କି ସେଇ ରାଗ ଖାଇବୁ ବୋଲି ଯାଇକି ରାଗ ଆଣିଲୁ, ପୁଣି କ'ଣ ରାଗ ହେଇଛି?
ମୋର କହିଲେ ଟିକେ ଟିକେ ରାଗ।
କାଲି ରାତିରେ ଶୋଇ ପଡିଥିଲ କି 10ଟା 10:30 ଭିତରେ?
ବହୁତ ଦିନ ହେଲା ବିରି ଅରୁଆ ଚାଉଳ ଘରେ ନଥିଲା, ତ ସେଥିପାଇଁ ସେ ବିରି ଅରୁଆ ଚାଉଳ ପିଠଉ ପଠେଇଥିଲା, ତ ମୁଁ କାଲି ଖାଇଥିଲି। ତ ଆଜି କ'ଣ କରିବି ନା, ସବୁବେଳେ ମୁଁ ଆପଣଙ୍କୁ ଦେଖେଇଛି ବାସି ପିଠଉ ଥିଲେ ତା ଦେହରେ ସବୁ ପରିବା ପକେଇକି ମିଶେଇକି ପିଠା କରେ। ତ ସେଥିପାଇଁ ଆଜି କ'ଣ କରିବି ନା, ପିଠଉରେ ସବୁ ପ୍ରକାର ପରିବା, ଗାଜର, ଆଳୁ, ପିଆଜ ଆଉ ଫୁଲକୋବି କାଟିଦେବି। କାଟି ଦେଇକିନା ତ ୟାଥିରେ ଆପଣ ଲଙ୍କାଗୁଣ୍ଡ, ଲୁଣ ସବୁ ପ୍ରକାର ପକେଇକିନା ତ ପିଠା କରିବେ, ବହୁତ ସୁନ୍ଦର ଲାଗିବ। ତ ସେଗୁଡ଼ା ପିଠା କରିବି ଆଜି। ତ ବାଇଗଣ ବସେଇ ଦେଇଛି, ବାଇଗଣ ଅଲରେଡ଼ି ଫାଳି ଭାଜିବି।
ବାଇଗଣୀ ଫଳି ଭଜା ଅଛି,
ଖରାବେଳ ପାଇଁ ରୋଷେଇ ଆରମ୍ଭ କରିଦେଲି। ତ ବାଇଗଣ ଫାଳି ଭାଜିବି, ତା ସହିତ ବିମ୍ ଆଳୁ ଭାଜି ଦେଇଛି।
ଝୁଡ଼ଙ୍ଗ ଆଳୁ ଭାଜିଛି। ଆଜି ବାପାଙ୍କ ଫରମାଇଶ ବିଲାତି ଦେଇକି ଖାଲି ଆଳୁ ଝୋଳ କରିବି, ଆଳୁ ବଡ଼ି।
ତ ବାପା ଆଜି କହିଲେ ଆଳୁ, ବଡ଼ି, ବାଇଗଣ, ଆମ୍ବୁଲ ଝୋଳ କରିବା ପାଇଁ, ତ ତାକୁ କରିବି। ତ ଦେଖନ୍ତୁ, ମୋର ଆକ୍ୱାରିୟମରେ ଆଜି ଗୋଟେ ମାଛ ପୁଣି ମରିଗଲା। ତ ମାନେ ପରିସ୍ଥିତି ଆଉ ପରିବେଶ ଏତେ ଖରାପ, ମାନେ ଲୋକଙ୍କ ସହିତ ଏମାନେ ବି ବଳି ପଡ଼ିଯାଉଛନ୍ତି। ତ ଲୋକଙ୍କର ଦେହ ଖରାପ ହେଉଛି, ତା ସହିତ କେତେ ସୁନ୍ଦର ମାଛଟେ ମୋର ଆଜି ମରିଗଲା। ତ ସେଭଳିଆ କାଳୀପୂଜାକୁ ଆମ ଘରକୁ ଯାଇଥିଲି, ତ ସାର୍କ ମାଛଟା ବି ମରିଯାଇଥିଲା। ତ ଭାରି କଷ୍ଟ ହେଉଛି ୟାକୁ ଦେଖିଲା ବେଳକୁ। ତ ଚମ୍ପା ବ୍ଲଗ କହିଥିଲେ ଯେ ଭାଇନା କ'ଣ କରନ୍ତି? ଭାଇନା ହିନ୍ଦୁସ୍ତାନ ଲିଭରରେ ଅଛନ୍ତି, ମାର୍କେଟିଂ ଲାଇନ୍ରେ। ତ ଆମର ସାଲାରୀ ସେତେ ଭଲ ନାହିଁ, କିନ୍ତୁ ସାଲାରୀ ଯେତିକି ଅଛି ବି ତ ବହୁତ ସାରା କିସ୍ତି ହେଇଛି। ଘର ଦ୍ୱାରା କାମ ହେଇଥିଲା, ତ ବହୁତ ସାରା କିସ୍ତି ହେଇଛି, ଯେଉଁଥିପାଇଁ ତ ଲୋନ୍ ଇଏ ଚାଲିଛି, ତ ସେସବୁ ଚାଲିଛି। ତ ସେଥିପାଇଁ ମା ସବୁ କିଛିରେ ସାହାଯ୍ୟ କରନ୍ତି। ତ ମା ବି ସବୁ କିଛି ବୁଝାବୁଝି କରନ୍ତି। ତ ସେଥିପାଇଁ ମାଆଙ୍କୁ ବାକି ରହିଲା ହାର କଥା, ଭାଇ ହେଉଛନ୍ତି ତ ମୋର ପ୍ରକୃତ ଗହଣା, ପ୍ରକୃତ ହାର। ମୋର ଆଉ ଅଲଗା ହାର କ'ଣ ଦରକାର? କିନ୍ତୁ ଯେହେତୁ ଖାଲି ବେକ କରନ୍ତିନି, ତ ମୁଁ ପରେ ସୁବିଧା ଦେଖିକି ଗୋଟେ ହାର ଆଣିକିନା ପିନ୍ଧିଦେବି, ଇମିଟେସନ୍ ହାର, ପଛରେ ହାର। ତ ମୋର ହେଲା ମେନ୍ ଘର ମ୍ୟାଟର୍। ତ ଗୋଟିଏ ଭାଇନା ଏକା ରୋଜଗାର, ତ ଖାଇବା ପାଇଁ ଆମେ 5 ଜଣ। ତ ସେଥିପାଇଁ ତାଙ୍କୁ ଟିକେ ବହୁତ ପ୍ରେସର୍ ହେଉଛି, ତ ବହୁତ କଷ୍ଟରେ ଅଛନ୍ତି। ତ ସେଥିପାଇଁ ଟିକେ ମା ତାଙ୍କୁ ହେଲ୍ପ କରୁଛନ୍ତି। ତ ବାପା ନାହାନ୍ତି, କିନ୍ତୁ ମାଆଙ୍କର ଯେହେତୁ ଘରେ କେହି ନାହାନ୍ତି, ତ ସେଥିପାଇଁ ସେ ମୋତେ ଟିକେ ହେଲ୍ପ କରନ୍ତି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାର ନାହିଁ, ଆଜିର ଭ୍ଲଗ୍ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଗାମୀ ଭ୍ଲଗ୍ରେ।